ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ଆମେ ହେଉଛି ମୁଁ କିଛି ନିଜସ୍ୱ ହେଉଛି ଏକ୍ସପିରିଏନ୍ସ ଆପଣମାନଙ୍କ ସହିତ ସେୟାର କରୁଛି, ପିଲାଙ୍କୁ ଘରେ କେମିତି ପଢ଼େଇବା, ଘରେ କେମିତି ପଢ଼େଇବା ଯଦ୍ୱାରା କି ସେମାନେ ଭଲ ପଢ଼ିକି ଭଲ ମାର୍କ ଆଣିବେ ଆଉ ଗୁଡ଼୍ ବିହେଭିଅର୍ ଶିଖିବେ, ଗୁଡ଼୍ ମ୍ୟାନର୍ସ ଶିଖିବେ। ଭଲ ମାର୍କଠୁ ତ ଆମକୁ ଆଗେ ଦରକାର ଗୋଟେ ପିଲାଟେ ଗୋଟେ ଭଲ ମଣିଷ ଆଗେ ହେଉ, ସମାଜରେ ଯେମିତି ଭଲ ସମସ୍ତ ଲୋକଙ୍କୁ ଭଲ ବିହେଭିଅର୍ ଦେଖାଉଥିବ ଆଉ ଭଲ ମ୍ୟାନର୍ସ ହିଁ ଶିଖିଥିବ। ସେଇଟା ହିଁ ଗୋଟେ ଛୁଆର ଶିକ୍ଷା, ସେଇଟା ହେଉଛି ଆମର ହେଉଛି ମେନ୍ ଶିକ୍ଷା ନା। ପିଲାଟା ଭଦ୍ର ହେଇଥାଉ, ପାଠ ପଢ଼ିକି ତ ଜଣେ ଜଣେ ଭଲ ବିହେଭିଅର୍ ଶିଖିନଥିବେ, ଭଲ ମ୍ୟାନର୍ସ ଶିଖିନଥିବେ, ସେ ପାଠ ପଢ଼ାରେ ବି କିଛି ବି ମୂଲ୍ୟ ନାହିଁ। ଆଗେ ଗୋଟେ ଛୋଟ ଛୁଆକୁ ଆମେ ଭଲ ବିହେଭିଅର୍ ଶିଖେଇବା, ତାପରେ ଭଲ ମ୍ୟାନର୍ସ ଶିଖେଇବା। ପିଲାଙ୍କୁ ଆମେ ଘରେ କେମିତି ପଢ଼େଇବା ଯଦ୍ୱାରା କି ସେମାନେ ଭଲ ମାର୍କ ଆଣିବେ ଆଉ ତାଙ୍କର ପାଠ ପ୍ରତି ବି ଇଣ୍ଟରେଷ୍ଟ ଆସିବ, କିଛିଟା ଟିପ୍ସ ଆପଣମାନଙ୍କ ସହିତ ସେୟାର କରୁଛି। ପିଲାଙ୍କ ଟାଇମ୍ ଆଉ ପ୍ଲେସ୍ ଫିକ୍ସ କରନ୍ତୁ। ଗୋଟେ ପିଲାଟି ଆପଣମାନଙ୍କୁ ଯେତେବେଳେ ବି ତାକୁ ପଢ଼ାଉଛନ୍ତି, ସନ୍ଧ୍ୟାବେଳେ ହେଉ କି ସକାଳେ ହେଉ, ଯେତେବେଳେ ଆପଣଙ୍କୁ ଟାଇମ୍ ମିଳୁଛି, ଯେତେବେଳେ ପଢ଼ାଉଛନ୍ତି, ସେ ଟାଇମ୍ଟାକୁ ଫିକ୍ସ କରନ୍ତୁ। ଆଉ ଯେଉଁ ଜାଗାରେ ବସୁଛନ୍ତି, ଏନି ଟାଇମ୍ ହିଁ ସେଇ ଜାଗାଟାକୁ ଆମର ପଢ଼ିବା ଜାଗା କରିଦିଅନ୍ତୁ, ସେଇଠି ହିଁ ପଢ଼ିବ। ଆଉ ସେଇ ଟାଇମ୍ଟା ହିଁ ଫିକ୍ସ କରନ୍ତୁ ତାକୁ, ଯେଉଁଟାକି ତାଙ୍କର ହେବିଟ୍ରେ ପଡ଼ିଯିବ। ପଢ଼ିବା ଟାଇମ୍ ବି ଫିକ୍ସ କରନ୍ତୁ, ଖାଇବା ଟାଇମ୍ ବି ଫିକ୍ସ କରନ୍ତୁ ଆଉ ଶୋଇବା ଟାଇମ୍। ଯେଉଁ ଟାଇମ୍ରେ ଯେଉଁ ଯାହା କରିବା କଥା, ସେଇଟା ପିଲାଙ୍କୁ ପ୍ରପର୍ଲି ଶିକ୍ଷା ଦିଅନ୍ତୁ, ଯେଉଁଟାକି ତାଙ୍କୁ ନିଜେ ସିଏ ହେବିଟ୍ରେ ପଡ଼ିଯିବ। ତାଙ୍କର ବି ମନେ ସେଇ ଟାଇମ୍ରେ ମନେ ପଡ଼ିବ ଯେ ଏଇ ଟାଇମ୍ରେ ମୋର ଖାଇବାର ଅଛି, ଏଇ ଟାଇମ୍ରେ ଶୋଇବାର ଅଛି, ଏଇ ଟାଇମ୍ରେ ପଢ଼ିବାର ଅଛି। ଆଉ ଯେତେବେଳେ ବି ପଢ଼ଉଛନ୍ତି, ପର୍ଟିକୁଲାର ଘଣ୍ଟେ 2 ଘଣ୍ଟା ତାକୁ ନ ବସେଇକି, ତାକୁ ରେଗୁଲାର କଣ୍ଟିନ୍ୟୁଅସଲି ନ ବସେଇକି ଛୋଟ ଛୋଟ ବ୍ରେକ୍ ଦିଅନ୍ତୁ। ସେ ବ୍ରେକ୍ ଟାଇମ୍ରେ କିଛି ଫ୍ରୁଟ୍ସ ଖାଇବା ପାଇଁ ଦିଅନ୍ତୁ, ତାଙ୍କ ସହିତ ଖେଳନ୍ତୁ କି ତାକୁ ଷ୍ଟୋରି କୁହନ୍ତୁ କି ରାଇମ୍ସ କହିବା ପାଇଁ କୁହନ୍ତୁ। ଛୋଟ ଛୋଟ ବ୍ରେକ୍ ନେଇକି ପାଠଟା ପଢ଼ାନ୍ତୁ। ଥାର୍ଡ଼ ଟିପ୍ସ ହେଉଛି, ସ୍କୁଲ ଯେତେବେଳେ ସେମାନେ ସ୍କୁଲରେ ଆସୁଛନ୍ତି, ତାଙ୍କ ସହିତ କିଛି ନା କିଛି ଡିସ୍କସନ୍ କରନ୍ତୁ। କେଉଁ ସାଙ୍ଗ ସହିତ କେମିତି କଥା ହେଲା, ସିଏ ଆଜି ଏଇ ସାଙ୍ଗଟା ଆସିଥିଲା ନା, କେଉଁ କେଉଁ ସାଙ୍ଗ ଆସିଥିଲେ, ମ୍ୟାମ୍ ଆଜି କ'ଣ ପଚାରିଲେ, କ'ଣ ପଢ଼େଇଲେ, ସେମିତି ଟାଇପ୍ର କିଛି ବି କଥା ଡିସ୍କସନ୍ ସ୍କୁଲ ଆଣିଲା ବେଳେ ବି କରନ୍ତୁ। ଆଉ ଯେତେବେଳେ ପାଠ ପଢ଼ଉଛନ୍ତି, ସ୍କୁଲରେ ଯେଉଁ ବୁକ୍ସ ନେଇଛି କି ଯେଉଁ ରୁଟିନ୍ ତାଙ୍କର ଥିଲା, ଯେଉଁ ଲେସନ୍ଟା ତାଙ୍କର ପଢ଼ା ହେଇକି ଆସିଛି, ସେ ବିଷୟରେ କିଛି ନା କିଛି ଡିସ୍କସନ୍ କରନ୍ତୁ, ତାକୁ ରିଭାଇଜ୍ କରନ୍ତୁ। ଯେଉଁଦିନ ଯେଉଁ ସବଜେକ୍ଟଟା ପଢ଼ା ହେଇଛି, ତାକୁ ଆପଣ ଘରେ ନିହାତି ତାକୁ ପଚାରନ୍ତୁ ଆଉ ସେଇ ସବଜେକ୍ଟଟା ହିଁ ତାକୁ ଟିକେ ରିଭାଇଜ୍ କରନ୍ତୁ, ଯଦ୍ୱାରା କି ତା'ର ହେଉଛି ବ୍ରେନ୍ ଭିତରେ ସେଇଟା ହିଁ ଫିଟିଙ୍ଗ ରହିବ ଆଉ ସିଏ ଭୁଲିବନି, ଫଣ୍ଡାମେଣ୍ଟାଲ ହିଁ କ୍ଲିଅର୍ ହେବ। ତାପରେ ୱିକେଣ୍ଡ ବା ରବିବାରରେ କି ଶନିବାରରେ ଆପଣମାନଙ୍କୁ ଯେତେବେଳେ ବେଶୀ ଟାଇମ୍ ଟିକେ ମିଳୁଛି, ଛୁଆଙ୍କୁ ବସାନ୍ତୁ। ଛୁଆଙ୍କୁ ବସାନ୍ତୁ, ଯେଉଁ ସବଜେକ୍ଟ ତା'ର ଯେତିକି ପର୍ଯ୍ୟନ୍ତ ରୁଟିନ୍ ଅନୁସାରେ ପଢ଼ା ହେଲାଣି, ତାକୁ ଗୋଟେ ଛୋଟ ଛୋଟ ୱାର୍କସିଟ୍ ବନେଇକି ସେଇ ପାଠକୁ ଆପଣ ପ୍ରାକ୍ଟିସ୍ କରନ୍ତୁ। ଯେଉଁଟା ବି ପଢ଼ା ହେଉଛି, ତାକୁ ଛୋଟ ଛୋଟ ୱାର୍କସିଟ୍ ବନେଇକି ତାକୁ ହେଉଛି କୋଶ୍ଚିନ୍ ଭଳିଆ କରିକି ତାକୁ ଘରେ ପ୍ରାକ୍ଟିସ୍ କରାନ୍ତୁ, ଯଦ୍ୱାରା ତାଙ୍କର ହଉ ABCD ଲେଖିଲେ ମିସିଂ ଲେଟର୍ କି ମ୍ୟାଚିଂ ଲେଟର୍, ଏମିତି ଟାଇପ୍ର ୱାର୍କସିଟ୍ ବନେଇକି ଆପଣମାନେ ତାଙ୍କ ସହିତ ପ୍ରାକ୍ଟିସ୍ କରିବେ, ଯେଉଁଥିରେ କି ସେମାନେ ପ୍ରାକ୍ଟିସ୍ଟା ହେଲେ ସେଇ ଟାଇପ୍ର ଏକ୍ଜାମ୍ରେ କୋଶ୍ଚିନ୍ ପଡ଼ିଲେ ସେମାନେ ଏକ୍ଜାମ୍ରେ ଭଲ କରିବେ ଆଉ ଭଲ ମାର୍କ ଆଣିବେ। ଆଉ ପିଲାଙ୍କୁ ଯେତେ ବି ପାରୁଛନ୍ତି ଆପଣ ସବୁବେଳେ ପଜିଟିଭ୍ କଥା ହିଁ ଶିଖାନ୍ତୁ ଆଉ ନେଗେଟିଭ୍ କେତେବେଳେ ବି ଶିଖାନ୍ତୁ ନା। ତୁ ଭଲ ପାଠ ପଢ଼ୁନୁ, ମୋ କଥା ମାନୁନୁ, ସବୁବେଳେ ଚଗଲା ହେଉଛୁ, ଜିଦ୍ଦି କରୁଛୁ। ଆପଣ ଏଇ ଯେଉଁ ସେଣ୍ଟେନ୍ସ ଗୁଡ଼ା ସବୁବେଳେ କହୁଛନ୍ତି, ତାଙ୍କ ପିଲାଙ୍କୁ ଯେତିକି ନେଗେଟିଭ୍ କହିବେ, ତାଙ୍କ ମୁଣ୍ଡରେ ସେତିକି ନେଗେଟିଭ୍ ପଡ଼ିବ। ଆଉ ଯେତିକି ଜିଦ୍ଦି କରୁଥିବେ, ତାଠୁ ଡବଲ୍ ଜିଦ୍ଦି କରିବେ, ସେତିକି କଥା ମାନିବେନି ଆଉ ପାଠ ପଢ଼ିବେନି। ଆପଣ ସେଇ ସେଣ୍ଟେନ୍ସ ଗୁଡ଼ାକୁ ପଜିଟିଭ୍ ଭାବରେ ଡେଲି, ହଁ ନା, ସେ ଯେକୌଣସି ଗୋଟେ ଭଲ କାମ କଲା କି ହୋମୱାର୍କ କରିଦେଲା, ଆପଣ ସାଙ୍ଗେ ସାଙ୍ଗେ ତାକୁ ସେଇ ଟାଇମ୍ରେ thank you କୁହନ୍ତୁ, ତାକୁ ଟିକେ ହେଉଛି ସାନ୍ତ୍ୱନା ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ। ଦେଖିବେ ସେ ଆହୁରି ଆହୁରି ଭଲ କରିବ କି ଆଗକୁ ବଢ଼ିବ। ସବୁବେଳେ ନେଗେଟିଭ୍ ସେଣ୍ଟେନ୍ସଟାରୁ ଦୂରେଇକି ରୁହନ୍ତୁ। ଆଉ ଛୋଟ ଛୋଟ ଛୁଆମାନେ ସିଏ ତ ହେଉଛି ଚଗଲା ହେବେ। ଛୋଟ ଛୋଟ ଗଲତିଆ ବା ଦୁଷ୍ଟାମିକୁ ଇଗ୍ନୋର କରନ୍ତୁ।
ଆଉ ପିଲାଙ୍କ ଉପରେ ସବୁବେଳେ ନ ରାଗି ତାଙ୍କ ଘରେ ସବୁବେଳେ ଖୁସିରେ ଆଉ ମଜାରେ ପାଠ ପଢ଼ାନ୍ତୁ। ସବୁବେଳେ ରାଗନ୍ତୁନି। ଯଦି ଆପଣମାନଙ୍କୁ ବେଶୀ କେଉଁଦିନ ବିରକ୍ତି ଲାଗୁଛି, ଆପଣ ପଛେ ସାଇଲେଣ୍ଟ ହେଇଯାଆନ୍ତୁ, ତାପରେ କିଛି ସମୟ ପରେ ପିଲାଙ୍କ ସହିତ କଥା ହୁଅନ୍ତୁ। କିନ୍ତୁ ବେଶୀ ବିରକ୍ତି ହୁଅନ୍ତୁନି କି ପିଲାଙ୍କୁ ବେଶୀ ମାଡ଼ ମରାମରି କରନ୍ତୁନି। ସେ ଯେତେବେଳେ ଖୁସି ମାଇଣ୍ଡରେ ଥିବ, ସବୁବେଳେ ତାଙ୍କୁ ପଜିଟିଭ୍ ସେଣ୍ଟେନ୍ସ ଦିଅନ୍ତୁ। ଆଉ ଯେତେବେଳେ ଶୋଉଛନ୍ତି ମେନଲି, ସେତେବେଳେ କୁହନ୍ତୁ, ଭଲ ପାଠ ପଢ଼ୁଛୁ, ଭଲ କଥା ଶୁଣୁଛୁ। ପାଠ ପଢ଼ାଇବା ସହିତ କିଛି ବି ଆଧ୍ୟାତ୍ମିକ ହେଉଛି, ଆଧ୍ୟାତ୍ମିକ କଥା ବି ଶିଖାନ୍ତୁ, ଯେଉଁଟାକି ପ୍ରାର୍ଥନା ହେଲା କି ଗାଧେଇକି ଆସି ସାରିଲା ପରେ ଠାକୁରଙ୍କୁ ଜୁହାର ହେବା କି ଗୁରୁଜନମାନଙ୍କୁ ପ୍ରଣାମ କରିବା କି ସନ୍ଧ୍ୟାବେଳେ ଟିକେ ବସିକି ପ୍ରାର୍ଥନା କରିବା। ଏମିତି ଭାବରେ କିଛି ନା କିଛି ଆଧ୍ୟାତ୍ମିକ ସହିତ ବି ଠାକୁରଙ୍କୁ ବି ତାଙ୍କ ବିଶ୍ୱାସ କରିବା ଦରକାର ଯେ ନା, ଭଗବାନ ବି ଅଛନ୍ତି, ଭଗବାନଙ୍କୁ ଡାକିଲେ ସବୁକିଛି ସଦ୍ବୁଦ୍ଧି ଦେବେ, ଭଲ ରଖିବେ, ଭଲ। ଏମିତି ଭାବରେ କିଛି ନା କିଛି ଶିକ୍ଷା ଦିଅନ୍ତୁ। ଦେଖିବେ, ଆପଣଙ୍କ ପିଲା ବହୁତ ହି ଭଲ ଗୋଟେ ମଣିଷ ହେବ ଆଉ ଭଲ ପଢ଼ିବ, ଭଲ ମାର୍କ ରଖିବ। ମୋର ତ ଏତିକି ଛୋଟ ଛୋଟ ମୋର ନିଜସ୍ୱ ମୁଁ ଏକ୍ସପିରିଏନ୍ସ କହୁଛି। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କରିବେ। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you. Jay Jagannath.